ଠାକୁର ଯେତେବେଳେ ସେତୁ ବନ୍ଧ ବନ୍ଧା ହେଇଛି, ବାନର ସେନାମାନେ ଯେତେବେଳେ ଭାଲୁ ମାଙ୍କଡ଼ ମାନେ ସେତୁ ବାନ୍ଧ ବାନ୍ଧୁଛନ୍ତି, ରାମଙ୍କ ସ୍ଥାନରେ ଅଛନ୍ତି ନଳ ଆଉ ଶ୍ରୀ ହନୁମାନ ଯେତେବେଳେ ଅଛନ୍ତି, ସେତେବେଳେ ନଳ ଯେତେବେଳେ ଋଷିମାନଙ୍କୁ ଆଶୀର୍ବାଦ କରୁଛନ୍ତି। ନଳ ଯାହାକୁ ଶୁଣିଦେବ, ନଳ ଯେତେବେଳେ ଥିଲା ଥିଲେ ସେତେବେଳେ ଭାରି ଦୁଷ୍ଟ ଥିଲେ। ସେତେବେଳେ ନଳଙ୍କୁ ଆଶୀର୍ବାଦ କରିଥିଲେ ଋଷିମାନେ। ନଳ ଯେତେବେଳେ ତାଙ୍କ ଝିଅ ନିବୃତ୍ତ କରିଦେବାର ଥିବ, ତାଙ୍କ ନଳ ଯେତେବେଳେ ଶୁଣିଦେବେ ଯାହାକୁ ସେ କାମ ଦେବ। ସେତେବେଳେ ହନୁମାନ ଆଶୀର୍ବାଦ କରନ୍ତି।
ଦିଅନ୍ତୁ।
ମୋ ନାଁ ଚନ୍ଦନ ରାଉତ, ସୁଆଳିଆ ଗ୍ରାମବାସୀ।
କ'ଣ କହିବେ, ଆପଣ ଅଞ୍ଚଳରେ ବଡ଼ ରଥଯାତ୍ରା ହେଉଛି ମହାପ୍ରଭୁଙ୍କର?
ମୁଁ ତ ଜନ୍ମବେଳୁ ବି ଦେଖି ଆସୁଛି, ଆମର ବହୁତ ପୁରାତନ ଅନୁଷ୍ଠାନ, ବହୁତ ପାରମ୍ପରିକ ରୀତିନୀତି ଅନୁସାରେ ଆମର ଏଠି ପାଳନ କରାଯାଏ। ଆଉ ବହୁତ ସଂଖ୍ୟାରେ ଜନସମାଗମ ହୁଅନ୍ତି। ଭଗବାନ ଦୟାରୁ ସବୁ ସୁରୁଖୁରୁରେ ଚାଲେ, କିଛି ଅଘଟଣ କିଛି ଇଏ ନାହିଁ ଠାକୁରଙ୍କ ଦୟାରୁ।
ତଥାପି କ'ଣ ମାହାତ୍ମ୍ୟ ରଥ ମହାପ୍ରଭୁଙ୍କର ତ ବହୁତ ମାହାତ୍ମ୍ୟ, ଆପଣ କେବେ ଅନୁଭବ କରିଛନ୍ତି?
ଆମର ତ ଅଧିଷ୍ଠାତ୍ରୀ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଡାକିଲେ, ଯାହା ବି ମାଗିଲେ ଠାକୁର ତା ପୂରଣ କରନ୍ତି। ଆଉ ବହୁତ ମାହାତ୍ମ୍ୟ ଅଛି ଠାକୁରଙ୍କର। ଏମିତି ବି ବହୁତ କିଛି ମାନେ ଅସୁବିଧା ସୁବିଧାରେ ଲୋକ ଆସିକି ଇଏ କରନ୍ତି, ସବୁ କିଛି ଠାକୁର ଶୁଣନ୍ତି।
Thank you. ନାଁ କୁହନ୍ତୁ।
ଦିବ୍ୟାଶ୍ରୀ ଶତପଥୀ।
କେଉଁଥିରେ ପଢ଼ୁଛନ୍ତି?
Ninth class.
କ'ଣ କହିବେ, ରଥଯାତ୍ରା ବାହୁଡ଼ା ସରିଗଲା, ମହାପ୍ରଭୁ ଆସିଲେ ଗୁଣ୍ଡିଚା ମନ୍ଦିର, ଆସିଲେ ମାଉସୀ ମନ୍ଦିର, ପୁଣି ଏବେ ଗୁଣ୍ଡିଚା ମନ୍ଦିରକୁ ଫେରି ଆସିଲେ ଆଜି। କ'ଣ ଅନୁଭୂତି ଆପଣ, କ'ଣ କହିବେ, ବାର୍ତ୍ତା ଦେବେ ପିଲାମାନଙ୍କୁ?
ପ୍ରେଜେଣ୍ଟ ଜେନେରେସନ୍ ଆମେ ନା, ଆମେ ଜେନେରେସନ୍ ଆମେ ମେନଲି ସିଟିରେ ରହିଲୁ, ସେଇଥିପାଇଁ କି ଆମର ଯେଉଁ କରେଣ୍ଟ ଷ୍ଟେଟ୍ ମାନେ ଓଡ଼ିଶା, ତାର ପାଷ୍ଟ ବିଷୟରେ ଆମେ ଏତେ ଜାଣିପାରିଲୁନି। ଗାଁକୁ ଆସିଲେ ମାନେ ମେନଲି ରଥଯାତ୍ରା ଆମକୁ ଗୋଟେ ଆକ୍ଚୁଆଲ ୱେରେ ଦେଖାହେବ। ଆମେ ସବୁଆଡ଼େ ବହିରୁ ପଢ଼ିପାରିଲୁ, ମାନେ ଓନ୍ଲି ବୁକିଶ ନଲେଜ ଆମେ ଜାଣିଲୁ, ତାକୁ ପ୍ରାକ୍ଟିକାଲି ଦେଖିଲେ ସେଟା ଆଉ ଟିକେ ଭଲରେ ଆମକୁ ମନେ ରହିବ। ତ ଗାଁକୁ ଆସିକି ଯାହା ବି ମୁଁ ରଥଯାତ୍ରା ଦେଖିଲି, କେମିତି ହୁଏ, କେମିତି ବ୍ରାହ୍ମଣମାନେ ଠାକୁରଙ୍କ ଉପରେ ମାନେ ଡେଡିକେଟେଡ୍ ହେଇକି ତାଙ୍କୁ ସବୁ ଯାକ ମାନେ ତାଙ୍କ ଡିଭୋସନ୍ ପ୍ରେଜେଣ୍ଟ କରନ୍ତି। ଏତେ ଗୁଡ଼ାକ ଡିଭୋଟି ଆସିକି ସେମାନେ ତାଙ୍କ ମାନେ ଠାକୁରଙ୍କୁ ଏତେ ମାନେ ଭକ୍ତି ସହକାରେ, କିଏ ମାନେ ଯୋଉଠି ବି ହେଇଥାଉ, ମୋ ଜଣେ କକା ସେ ଗୁଜୁରାଟ ରହିଲେ, କିଏ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ସବୁ ଇଣ୍ଡିଆରେ, ମାନେ ଯିଏ ଯୋଉଠି ବି ଥାଉ, ସିଏ ତାଙ୍କ କାମ ଛାଡ଼ିକି ଏତେ ଭଲ ମାନେ ପର୍ବ ପାଇକି ଆସିଛନ୍ତି। ତ ଦେଖିକି ମୋତେ ଲାଗୁଛି କି ଓଡ଼ିଶାରେ ପର୍ବଟାକୁ ସବୁଆଡ଼େ ମାନେ ମନେଇବା ଦରକାର। ଆଣ୍ଡ ଯିଏ ଯୋଉ ବି ପିଲା ହେଇଥାଉ, ସେ ଯେତେ ବଡ଼ ହେଇଥାଉ, ଯାହା ବି କରୁ, ତାକୁ ଏଇଠି ଆସିବା ଦରକାର।
ତୁମେ ପାଠ ପଢ଼ୁଛ ସ୍କୁଲରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କର, ଆ ବିଷୟରେ କ'ଣ କହିବେ?
ମୋ ହିସାବରେ ସବୁ ଭଗବାନ ସମସ୍ତଙ୍କର। ଏଇଟା ମାନେ ମାନବର ଆକ୍ଚୁଆଲି ଭୁଲ କଥା, କାରଣ ଯେତେବେଳେ ବି ଗୀତା ହଉ, ପୁରାଣ ହଉ, ବାଇବେଲ ହଉ, ସବୁଥିରେ ଲେଖା ହେଇଛି କି ଭଗବାନ ସମସ୍ତଙ୍କର। ଏମିତି କିଛି ନାହିଁ, ଖାଲି ଆମେ ଲୋକମାନେ ତାଙ୍କୁ ଡିଭାଇଡ୍ କରିଦେଇଛୁ କି ସିଏ ମୁସଲିମ, ସିଏ ହିନ୍ଦୁ। ତ ଆକ୍ଚୁଆଲି ଯିଏ ସମସ୍ତଙ୍କୁ ମାନେ ୱର୍ସିପ୍ କରିପାରିବ।
ତାମାନେ ଗୋଟେ କଥା ହେଉଛି, ଶ୍ରୀମନ୍ଦିରରେ ଯେଉଁମାନେ ଯାଆନ୍ତି ପ୍ରତ୍ୟେକ ଭକ୍ତ ସମସ୍ତେ ଭଗବାନଙ୍କର, ସେଥିରେ ଜାତି ବର୍ଣ୍ଣ ଧର୍ମ କିଛି ନାହିଁ, ଏଇଆ କହୁଛନ୍ତି।
ଭଗବାନ ସମସ୍ତଙ୍କୁ ବନେଇଥିଲେ। ଭଗବାନ କେବେ ବି କହିନଥିଲେ କି ତମେ ଏ ଜାତିର, ତମେ ଛୋଟ ଜାତି, ମୋ ପାଖକୁ ଆସନି। ଭଗବାନ କହିଲେ ତମେ ମୋ ଲୋକ, ଯେତେବେଳେ ଇଚ୍ଛା ମୋ ପାଖକୁ ପଳେଇ ଆସ, ମୋ ପାଖରେ ଭକ୍ତି ଲଗାଅ, ମନ ଲଗାଅ, ମନ ଥଣ୍ଡା କର, ଯାଅ। ସିଏ କେବେ ବି କହିନଥିଲେ କି ତମେ ଛୋଟ ଜାତି, ମୋ ପାଖକୁ ଆସନି, ସିଏ ବଡ଼ ଜାତି, ସିଏ ଆସିବ। ତ ଏଇଟା ମାନେ ଆକ୍ଚୁଆଲି ହ୍ୟୁମାନ୍ସଙ୍କର ଗୋଟେ ପ୍ରୋବ୍ଲେମ୍ କି ସେମାନେ ସବୁ ଡିଭିଜନ କ୍ରିଏଟ୍ କଲେ। ତ ଏମିତି।
Thank you. କେଉଁଥିରେ ପଢ଼ୁଛ? କ'ଣ କହିବେ, ଆଜି ମହାପ୍ରଭୁଙ୍କ ଯାତ୍ରା ଦେଖିବାକୁ ଯାଉଛନ୍ତି, କେତେ ବର୍ଷ ଏମିତି ଆଉଛନ୍ତି ଦେଖିବା ପାଇଁ? କେତେ ଦିନଠାରୁ, କେବେଠାରୁ ଆସୁଛନ୍ତି? 4 ବର୍ଷ ଆଉଛନ୍ତି। କେବେ କ'ଣ ଦେଖୁଛନ୍ତି, କ'ଣ ଆପଣ ଆସୁଛନ୍ତି ଠାକୁର ଯାତ୍ରାକୁ, କ'ଣ ଅନୁଭବ କରୁଛନ୍ତି ଠାକୁରଙ୍କ ବିଷୟରେ?
ପାର୍ଶ୍ୱଦ ମୁଖରେ ସ୍ୱୟଂ କଳେବର ଅଜ୍ଞାତ ରୂପ ଦେହ ରୂପ ରୂପ ସେହି ଦେଖରେ ପୂର୍ଣ୍ଣର ସ୍ୱରୂପ। ହେ ବ୍ରହ୍ମମୟ, ହେ ବ୍ରହ୍ମ ବଡ଼ ଠାକୁର, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା, ଆପଣଙ୍କର ରଥକୁ ଆପଣ ଆରୋହୀ ବସିଛନ୍ତି। ଆପଣ ହିଁ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆପଣଙ୍କ ପାଇଁ ଏ ବଡ଼ ଦାଣ୍ଡ ଉଛୁଳୁଛି। ଏ ବଡ଼ ଦାଣ୍ଡରେ କେହି ନଥାନ୍ତା। ମା ମାନଙ୍କୁ ଅନୁରୋଧ କରୁଛୁ, ଆତ୍ମନିବେଦନ କରି ହରି ହୁଳହୁଳି ହୁଳହୁଳିରେ ପ୍ରଥମତଃ ହୁଳହୁଳି ଦେଲେ କଣ ହୁଏ ନା, ଆପଣଙ୍କର ସିନ୍ଦୁର ବଡ଼ ହେଇଯାଇବ। ମା, ହୁଳହୁଳି ଦେଲେ ଆପଣ ଶଙ୍ଖ।